ତୁରନ୍ତ ଆରେଷ୍ଟ କର, ତା ନହେଲେ ଆମେ ଜଗନ୍ନାଥ ଭକ୍ତ, ଆମେ ତାକୁ ଛାଡ଼ିବୁନି, ଆଇନ ହାତକୁ ନେଇଯିବୁ। ଜଗନ୍ନାଥଙ୍କ ଟେମ୍ପଲ ଉପରେ, ତାଙ୍କ ନୀତି ଉପରେ, ତାଙ୍କ ଆଦର୍ଶ ଉପରେ କିଏ ହସ୍ତକ୍ଷେପ କରିବ, ଆମେ ବରଦାସ୍ତ କେବେ କରିବୁନି। କିଏ ସେ ସାହସ କରିଛି? କ'ଣ ଇଣ୍ଡିଆ ସରକାର କରୁଛି, ମୋଦି ସରକାର ଆଉ ଏଠି ମୋହନ ସରକାର? ଭାରତର, ପୃଥିବୀର ଅଦ୍ୱିତୀୟ ନେତା ଜଗନ୍ନାଥ, ଜଗତର ନାଥ, ସେ ମନ୍ଦିରକୁ ଉଡ଼େଇ ଦେବା ପାଇଁ ଥ୍ରେଟନିଂ ଆସିବ, ଚିଠି ଆସିବ, ଆମେ ବରଦାସ୍ତ କରିବୁ? କାନ୍ଥରେ ବି ଲେଖା ହେଇଛି। ସରକାର ତୁରନ୍ତ ଅନୁସନ୍ଧାନ କରନ୍ତୁ, କିଏ ସେ ଲେଖିଛି, କିଏ ସେ ପ୍ରୋପାଗାଣ୍ଡା ଆରମ୍ଭ କରିଛି। ତୁରନ୍ତ ଆରେଷ୍ଟ କର, ତା ନହେଲେ ଆମେ ଜଗନ୍ନାଥ ଭକ୍ତ, ଆମେ ତାକୁ ଛାଡ଼ିବୁନି, ଆଇନ ହାତକୁ ନେଇଯିବୁ। ଜଗନ୍ନାଥ ମନ୍ଦିର ଉପରେ, ଜଗନ୍ନାଥ ଉପରେ କମେଣ୍ଟ ଆମେ ବରଦାସ୍ତ କରିପାରିବୁନି। ସେ ରାଜନୀତି ଅଲଗା। ଜଗତର ନାଥ, ଆମେ ତାଙ୍କ ମାଟିରେ ଜନ୍ମ, ଏଖରାଜ ମାଲ ମାଟି, ଜଟଣୀ ଖୋର୍ଦ୍ଧା ମାଟିରେ ଆମର ଜନ୍ମ। ଜଗନ୍ନାଥଙ୍କ ଟେମ୍ପଲ ଉପରେ, ତାଙ୍କ ନୀତି ଉପରେ, ତାଙ୍କ ଆଦର୍ଶ ଉପରେ କିଏ ହସ୍ତକ୍ଷେପ କରିବ, ଆମେ ବରଦାସ୍ତ କେବେ କରିବୁନି, କେବେ ବରଦାସ୍ତ କରିବୁନି। ସରକାର ତୁରନ୍ତ ଅନୁସନ୍ଧାନ କରିକି ସେ ଲୋକକୁ ଆରେଷ୍ଟ କର, କିଏ ଲେଖିଛି, କିଏ ଦେଇଛି। ନାଇଁ, ଆହୁରି କଡ଼ା କର। ଆମର ଚିଫ୍ ଆଡମିନିଷ୍ଟ୍ରେଟର ଜଗନ୍ନାଥ ଟେମ୍ପଲ, ସେବାୟତ ଭାଇ ଭଉଣୀମାନେ, ଆହୁରି କଡ଼ାକଡ଼ି କର। ମନ୍ଦିର ମର୍ଯ୍ୟାଦା ରଖିବା ସେବାୟତ ମାନଙ୍କର, ନୀତି କରିବା ସେବାୟତ ମାନଙ୍କର। କଷ୍ଟୋଡିଆନ ଗଭର୍ଣ୍ଣମେଣ୍ଟ ଯୋଗେଇବ ନୀତି ପାଇଁ ଯାହା ଗଭର୍ଣ୍ଣମେଣ୍ଟ, ଟେମ୍ପଲ ଟ୍ରଷ୍ଟ ଚଳେଇବା ପାଇଁ, ନୀତି ଚଳେଇବା ପାଇଁ ଅର୍ଥ ଆମେ ଖୋର୍ଦ୍ଧା, ଜଟଣୀ, ବେଗୁନିଆ, ବୋଲଗଡ଼ କାଠଠୁ ଆରମ୍ଭ କରି ରଣପୁର ଆମେ କାଠ ଯୋଗାଉଛୁ, ଖାଦ୍ୟ ଯୋଗାଉଛୁ, ପଇସା ଯୋଗାଉଛୁ, ନାନାଦି ପ୍ରକାର ପଥର ଖଣି, ଆମର ମୋରମ ଖଣି, ଆମର ଜଙ୍ଗଲ, ଆମର ବାଲି, ଆମର ଚିପ୍ସ, କଳା ମୁଗୁନି, ଅପର୍ଯ୍ୟାପ୍ତ ପଇସା ଆସୁଛି ଠାକୁରଙ୍କ ସେବା ପାଇଁ, ମନ୍ଦିରର ଡେଭଲପମେଣ୍ଟ ପାଇଁ। କଡ଼ାକଡ଼ି କର, ଆହୁରି ଷ୍ଟାଫ୍ ବଢ଼ାଅ, ମର୍ଯ୍ୟାଦା ଯେମିତି ଟିକିଏ କ୍ଷୁଣ୍ଣ ନ ହୁଏ ଜଗନ୍ନାଥ ଟେମ୍ପୁଲର।